ଶିବାନୀ, ସେ ଆଉ ନଥିବ।
ଭାଇ, ଏସବୁ କଣ ହେଇଗଲା ଭାଇ?
ତୁ ବ୍ୟସ୍ତ ହନା ଶିବାନୀ, ତୁ ବ୍ୟସ୍ତ ହନା। ତୋ ଭାଇ ତୋ ପାଖେ ପାଖେ ଅଛି। ହଁ ଶିବାନୀ, ତୋ ଭାଇ ତୋ ପାଖେ ପାଖେ ଅଛି। ଡାଡିକୁ ମୁଁ କେତେ ଥର ମନା କଲି, କମ୍ପାନୀ କାମରେ ଜମା ଟେନସନ ନେବନି, ଆଉ ମେଡିସିନ ସରିଗଲେ ପାଖରେ ଆଣି ରଖିବ। କିନ୍ତୁ ଡାଡି ସବୁବେଳେ ତାଙ୍କ କାମରେ ବ୍ୟସ୍ତ ରହିଗଲେ, ଆଉ ଶେଷରେ ଆଜି ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ପ୍ଲିଜ ଟିକେ ସାଇଡ। କୁହନ୍ତୁ, କେତେବେଳେ ହେଲା?
ସାର୍, ଏଇ ଅଧଘଣ୍ଟା ହବ।
I am sorry, dead body ମତେ ପୋଷ୍ଟମର୍ଟମ କରିବାକୁ ପଡ଼ିବ। କନେଷ୍ଟବଳ। Yes sir. ବଡିକୁ ନେଇ ପୋଷ୍ଟମର୍ଟମ ପଠେଇ ଦିଅ। ଡାଡି, ଡାଡି!
ଶିବାନୀ, ଧୈର୍ଯ୍ୟ ଧର। ଯାହା ହବାର ଥିଲା ତା ହେଇଗଲା। Please relax Shivani, relax. ଭାଇ, ଆସି ଏଥର।
କହିଲା କଣ ନା ରିଲାକ୍ସ। ଆମ ସେଇଟା କଣ ମୁଁ ହବାକୁ ଦେବି?
ମୋତେ କାହିଁ ସାର୍ ଦେଖାଯାଉନି ଶିବାନୀ ରିଲାକ୍ସ ହେଲା ଭଳି।
ସେଇଟା ମୁଁ ହେବାକୁ ଦେଲେ ତ ଆକ୍ର। କାରଣ ବର୍ତ୍ତମାନ ଏ ସବୁ ସମ୍ପତ୍ତିର ମାଲିକ ମୁଁ। ଆଉ ମୁଁ ଯେତେ ଦିନ ଏ ସବୁ ସମ୍ପତ୍ତିର ମାଲିକ ଥିବି, ରୁଦ୍ରଜ୍ୟୋତି ରାୟର ଜ୍ୱାଇଁ ଆଉ ଝିଅ କେବେ ରିଲାକ୍ସ କରିପାରିବେ ନାହିଁ। ତାଙ୍କୁ ମିଳିବ କଣ ଜାଣିଛ? ଖାଲି ଓନ୍ଲି ଟେନସନ। ଶଳା, ଆଜି କଣ କେହି କୁଆଡ଼େ ଦେଖା ଯାଉନାହାନ୍ତି। ନା ନା ନା, ଏବେ ଶଳା ଚାକିରି ମତେ ରିଜାଇନ ଦେବାକୁ ପଡ଼ିବ। ଶଳା କେତେବେଳେ ପଲ ପଲ ଝିଅ ଶଳା କେତେବେଳେ ଜମାରୁ ନାହାନ୍ତି। ଶଳା ଟ୍ରାଫିକରେ ମୁଁ ସମସ୍ତଙ୍କୁ ଅଟକେଇ ଦଉଛି, ହେଲେ ମତେ କେହି ଅଟକେଇ ପାରୁନାହାନ୍ତି। ଯଦି ମତେ କେହି ଅଟକେଇ ପଚାରନ୍ତା ତମ ନାଁ କଣ, ହାୟ ହାୟ, ମୁଁ ତାକୁ ମୋ ଶରୀରର ସବୁ ଦେଇଦେବି। ହେ ସୁନ୍ଦରୀ ନାରୀ, ତମେ ଯୋଉଠି ଥାଅ ମୋ ପ୍ଲାଟଫର୍ମରେ ପଶିବ, ଲୋକ ଦେଖି ହଲେଇବି, ଧୀରେ ଧୀରେ ଯିବ। ହେ ସୁନ୍ଦରୀ ନାରୀ, ତୁମେ ଯୋଉଠି ଥାଅ ଜଲ୍ଦି ଆସ।
ହଲେଇବ ଯଦି ହଲା, ମୁଁ ଦେଖିକି ଯିବି, ନହେଲେ ମୁଁ ଚାଲିଯିବି, ସେତେବେଳେ ମତେ ସେ ଧରିବନି।
ଆହା, କଣ ତମେ ହେଇଛ,
ଟ୍ରାଫିକ ବାବୁ, ଟ୍ରାଫିକ ବାବୁ, ମତେ କିଛି କହୁଛ?
ନହେଲେ ହୁଅନ୍ତାନି। ନାଇଁ ନାଇଁ ନାଇଁ, ତମ ନାଁ କଣ?
ଫୁଲ। ଆଉ ତମ ନା?
ମୋ ନାଁ ଚଟୁ। ଫୁଲ, ତମେ ନା ଭାରି ସୁନ୍ଦର।
ତମେ ବି ଭାରି ସୁନ୍ଦର। ଆଚ୍ଛା କହିଲ, ତମେ ଆମ ଘରକୁ କୋଉ ଦିନ ଯିବ?
ଫୁଲ, ଫୁଲ କୋଉଦିନ କଣ, ଏଇ ସାଙ୍ଗେ ସାଙ୍ଗେ। ଆଉ ତମରି ସାଙ୍ଗରେ ଲୋ ଫୁଲ।
ତମେ ସତ କହୁଛ?
ହଁ ଲୋ।
ତୁମେ ମୋ ସାଙ୍ଗରେ ଯିବ?
ହଁ।
ଆଉ ଏଠି ଛିଡା ହେଇ ହଲେଇବ କି ଏମିତି ଏମିତି?
ଲୋ ଫୁଲ, ଏ ଚାକିରିକୁ ମାର ଗୁଲି, ଚାଲ ଆମେ ଯିବା ଚାଲିଲେ।
ଶଳା ମାଇକିନାଟାର ଫୋନ ଧରୁନି। ଶଳା କୋଉଠି ପଇଛି କି ବେ? ମୁଁ ଟିକେ ବ୍ୟାଙ୍କ ଯିବି, ହେଲେ ଘରେ କେହି ନାହାନ୍ତି। ହଁ, ଖିଆଲ ପଡ଼ିଲା, ଖିଆଲ ପଡ଼ିଲା। ମୋ ପୁଅ ଅଛି ତ, ମୋ ପୁଅ ଅଛି, ଟିକେ ଫୋନ କରେ। ହ୍ୟାଲୋ ସପନ, ସପନ ରେ, ତୁ ଟିକେ ଘରକୁ ଆସିଲୁ। କଣ ବୋଉ ନାହିଁ ରେ, ସେ ବ୍ୟାଙ୍କ ଯାଇଛି। ତୁ ଶୀଘ୍ର ଘରକୁ ଆ, ମୁଁ ବ୍ୟାଙ୍କ ଯାଉଛି।
ଏ ଶଳା ବୁଢାଟା କିଏ ଲୋ?
ସେଇ ବୁଢା ମୋ ବାପା।
ବାପା। ଫୁଲ, ବାପା କୁଆଡ଼େ ଗଲେ? ଯାଉନାହାନ୍ତି।
ପାଟି କରନା, ଆସ୍ତେ ଆସ୍ତେ ଆସ।
କଣ ହେଇଛି? କୁଆଡ଼େ?
ଫୁଲ ଫୁଲ।
କିଏ ବେ?
ଇଏ ମା, ଦେଖିଦେଲେ ସବୁ ଗଡ଼ବଡ଼ ହେଇଯିବ, ମୁଁ କଣ କରିବି?
କିଏ ଆଇଲା? କିଏ
ଶୁଣ,
କିଏ ଆଉଛି?
ତୁମେ ଭିତରକୁ ଚାଲିଯା, ମୋ ସ୍ୱାମୀ ଆସିଲେଣି, ଦେଖିଦେଲେ ସବୁ ଗଡ଼ବଡ଼ ହେଇଯିବ।
କିଏ? ସ୍ୱାମୀ ଆଇଲେ? ହଉ ଠିକ ଅଛି, ମୁଁ ଭିତରେ ଲୁଚି ଯାଉଛି, ତମେ ଏଇଠି ଥାଅ।
ହଁ, ତମେ ଶୀଘ୍ର ଯା।
ହଉ, ମୁଁ ଯାଉଛି।
ଲୋ ଫୁଲ, ମୁଁ କେତେବେଳୁ ଡାକୁଛି, ତୁ ଜମା ଶୁଣୁନୁ। କେହି ନାହାନ୍ତି ଲୋ, ଆଜି ଭଳିଆ ମୌକା ଜମା ମିଳିବନି ଲୋ।
ନା।
ଆ ଆ, ମୁଁ ତତେ ଟିକେ କହିବି ଲୋ, ଗେଲ ଲୋ।
କଣ?
ତୁ ଏତେ ସୁନ୍ଦର ଦେଖାଯାଉଛୁ ଆଜି, ଯେମିତି କାହାର ନଜର ନ ଲାଗିଲ।
ତମର ଯୋଉ କଥା ନା।
ଆଉ ତମର କଣ ଭଲ କଥା?
ଯା।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲ କଥା। ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲ କଥା। ରଙ୍ଗବତୀ ରଙ୍ଗବତୀ।
ଫୁଲ ଫୁଲ, ମୋ ମନ ଶାନ୍ତି କରିଦେଲ। ମୁଁ ଯାଉଛି ଲୋ ଫୁଲ, ଆଉ କେତେବେଳେ ଆସିବି ତତେ କହିବି।
କଣ?
ଲୋ ଗେଲ ନୁହେଁ, ବୋଉକା ମାରିଲେ ଡାକିବି। ମୁଁ ଆସୁଛି, ବାଏ।
କୁଆଡେ ଗଲ? ଶୀଘ୍ର ଆସ, ମୋ ସ୍ୱାମୀ ଚାଲିଗଲେଣି। ଚଟୁ, କୁଆଡେ ଗଲ?
ଫୁଲ, କୁଆଡେ ଗଲେ ତୁମର ପତି କର୍ତ୍ତା?
ଫୁଲ, ତୁମ ସ୍ୱାମୀ ତୁମକୁ ଦିନରେ ବି ଏମିତି?
ମୋ ସ୍ୱାମୀଙ୍କର କି ଦିନ କି ରାତି କିଛି ମାନନ୍ତିନି। ହଁ, ଛାଡ଼ ସେ କଥା।
ଆଉ କୋଉ କଥାରେ ଫୁଲ?
ତମେ ଆଉ କୋଉଦିନ ଆସିବ କହିଲ?
ଦେଖିବା।
ଯେତେବେଳେ ଆସିବ ମୋ ପାଇଁ ଗୋଟିଏ ଚିକୁହାର ଆଣିବ।
ହଁ
ଆଣିବ ନା? କୁହ, ଆଣିବ ନା?
ହଁ, ଆଣିବି, ନିଶ୍ଚୟ ଆଣିବି। ହେଲେ ତମେ ମତେ ଟିକେ କରିବ?
କଣ
ଏ ବାପା, କଣ ଯେ କରିବି, ସାନ ଦେଇ ଆମର ତାଙ୍କ ବାପାଙ୍କ ଦୁଃଖରେ କାଲିଠାରୁ ଖାଉନାହାନ୍ତି।
ହାତ ଗଳୁନି, କ୍ୟାମେରା ଲାଗିଲା। ତୁ କାହିଁ ମନ ଦୁଃଖ କରୁଛୁ? କାଲିଠାରୁ ଘରେ କେହି ଖିଆପିଆ କରିନାହାନ୍ତି। ତୁ ବ୍ୟସ୍ତ ହନା ରେ, ସବୁ ଠିକ ହେଇଯିବ।
ହଉ, ଠିକ ହବ ତ ହଉ, କୋଉଦିନ ହଉଛି ହଉ।
ବାବୁଲା।
ହଉ, ମୁଁ ଏଥର ଚାଲିଲି, ଓମର ଫେରିବା ଟାଇମ୍ ହେଇଗଲାଣି।
ଭାଉଜ,
ଶିବାନୀ ଡାକିଲ ଯିବ?
କୁଆଡ଼େ ଯିବ? କାଲି କିଛି ଖିଆପିଆ କରିନି।
ନାଇଁ ଭାଉଜ, କଥା କଣ କି, ତମ ଡାଡିଙ୍କ ନାଁରେ କିଛି କୋର୍ଟ ପେପର ଆସିଛି, ମତେ ସାଙ୍ଗେ ଯିବାକୁ ପଡିବ। ଶୀଘ୍ର ଶୀଘ୍ର ଡାକିଦିଅ।
ଶିବାନୀ,
ହଁ ଶିବାନୀ, ବର୍ତ୍ତମାନ ତମ ଡାଡିଙ୍କ ନାଁରେ କିଛି କୋର୍ଟ ପେପର ଆସିଛି, ବର୍ତ୍ତମାନ ତମ ଘରକୁ ଯିବାକୁ ପଡିବ। ଆସ ପ୍ଲିଜ, ଚାଲ।
ଏ ଶିବାନୀ, ଯା, ମନ ଦୁଃଖ କରନା। ସବୁ ସେଇ ଠାକୁରଙ୍କୁ ଡାକ, ସବୁ ଠିକ ହେଇଯିବ। ହଁ ଶୁଣ, ଶୀଘ୍ର କାମ ସାରି ଜଲ୍ଦି ଫେରି ଆସିବୁ। ପ୍ରକାଶ, ଆଉ ଠିଆ ହେଲ କାହିଁକି? ଯାଅ।
ହଁ, ଆସିଲି ଭାଉଜ।
ଆଉ ଶତ୍ରୁଜିତ ବାବୁ କେତେ ଟାଇମ୍ ଲେଟ୍ କରିବେ?
ହଁ ଓକିଲ ବାବୁ, ସେମାନେ ଆସୁଥିବେ, ବ୍ୟସ୍ତ ହୁଅନ୍ତୁ।
ନମସ୍କାର ଓକିଲ ବାବୁ।
ନମସ୍କାର। କଣ ତମେ ମାନେ ଆସିଗଲ? ଏଥର ତମେ ମାନେ ଧ୍ୟାନ ସେ ଶୁଣ। ଏଥିରେ ଲେଖା ଅଛି, ଶ୍ରୀଯୁକ୍ତ ରୁଦ୍ରରାୟ ତାଙ୍କର ସମସ୍ତ ଦାମ୍ପତ୍ୟ ଅବମାନନା, କମ୍ପାନୀ ଏବଂ ବ୍ୟାଙ୍କ ବାଲାନ୍ସ ସବୁକିଛି ସେ ତାଙ୍କ ଝିଅ ଶିବାନୀ ନାଁରେ କରିଦେଇଛନ୍ତି। ଆଉ ଶତ୍ରୁଜିତ ବାବୁକୁ ମଧ୍ୟ ଠିକ ଦାୟିତ୍ୱ ଭାବେ କାମ ନ କଲେ ମାସିକ ଖର୍ଚ୍ଚ 20,000 ଟଙ୍କା ଦେବା ପାଇଁ କହିଛନ୍ତି। ଆଉ କମ୍ପାନୀର ଦେଖାଶୁଣା କରିବା ପାଇଁ ସେ ପ୍ରକାଶ ବାବୁଙ୍କୁ ଦାୟିତ୍ୱ ଦେଇଛନ୍ତି।
ଭାଇ, ଏସବୁ ଡାଡି ନଜର ଭାଇ, ମୁଁ କିଛି ବୁଝିପାରୁନି।
ନା ଶିବାନୀ, ଏଥିରେ ବୁଝିବାର କଣ ଅଛି? ଡାଡିଙ୍କ ନିଷ୍ପତ୍ତିକୁ ଆମର ସବୁ ମାନି ନେବା ଉଚିତ।
କିନ୍ତୁ ଭାଇ।
କିନ୍ତୁ କଣ? ଡାଡି ଯେତେବେଳେ ଏସବୁ ନିଷ୍ପତ୍ତି ନେଇଛନ୍ତି, ଆମର ଏଥିରେ ଅରାଜି ହେବା କିଛି ଦରକାର ନାହିଁ। ମୋ ଭଉଣୀ ତ ମୋ ପାଖରେ ଅଛି, ଏସବୁ ସମ୍ପତ୍ତି ମୋର କଣ ଆଉ ଦରକାର? ମୋର ଯାହା ଦରକାର ମୋ ଭଉଣୀ ତ ମତେ ଦେଇଦବ ନା। ତୁ ବ୍ୟସ୍ତ ହନା ଶିବାନୀ। ଡାଡିଙ୍କ କଥା ଆମେ ନ ରଖିଲେ ଡାଡିଙ୍କ ଆତ୍ମାକୁ ଶାନ୍ତି ମିଳିବନି ଯେ। ସେଥିପାଇଁ ଡାଡିଙ୍କ ନିଷ୍ପତ୍ତିକୁ ଆମର ମାନି ନେବା ଦରକାର।
ଡାଡି ଏ ସବୁ ଅଧିକାର କରିଦେଲେ।
ନାଇଁ ଶିବାନୀ, ନାଇଁ, ତୁ ସେମିତି ଭାବେ। ଆରେ ମୁଁ କଣ ତୋ ଅଭିମାନ କରୁଛି? ଆରେ ମୁଁ ତୋର ବଡ଼ ଭାଇ। ଡାଡିଙ୍କ ନିଷ୍ପତ୍ତିକୁ ବଡ଼ ଭାଇ ହିସାବରେ ମୋର ମାନି ନେବା ପ୍ରଥମ କର୍ତ୍ତବ୍ୟ। ହଁ ଶିବାନୀ, ତମେ ଏଥିରେ ଗୋଟେ ସିଗ୍ନେଚର କରିଦିଅ। ଏଥର ତାହେଲେ ମୁଁ ଆସିଲି ସାର୍, ବାବୁ। ଆସିଲି ପ୍ରକାଶ ବାବୁ।
ଠିକ ଅଛି।
ହେଲା, ଯା ଶିବାନୀ, ମନ ଦୁଃଖ ଯା।
ଆସୁଛି ଭାଇ, ଆସୁଛି।
ହଁ ପ୍ରକାଶ, ତମେ ବି ଯାଅ।
ଆଉ ଠିଆ ହୋଇ ରହିଲ କାହିଁକି? ଏଥର ଚାଲନ୍ତୁ ଆଉ ଭାବନ୍ତୁ, ଲକ୍ଷ ଲକ୍ଷ ଟଙ୍କାର ଜୁଆ ଖେଳିବ ଆଉ ମଦ ପିଇବ। କଥାରେ ପରା ଅଛି, ହାତରୁ ଗଲା ଖସି, ତାରା ଗଣୁଥା ବସି।
ମୁଁ ତମକୁ ପ୍ରଥମରୁ କହିଛି, ମାଛ ସିନା, ଆଉ ମୁଁ ଯଦି ସେ ରାମ ଲକ୍ଷ୍ମଣଙ୍କ ମଝିରେ ପଶିଯାଏ, ତାହେଲେ ସତ୍ୟ ଯୁଗ ଭଳି ରାମ ଲକ୍ଷ୍ମଣ ଦୁହେଁ ବନବାସ ଯିବେନି, ଏକଲା ଲକ୍ଷ୍ମଣ ବନବାସ ଆସିବେ। ଆଉ ସେତେବେଳେ ସାମ୍ନାରେ ଥିବି ମୁଁ। ଠିକ ସେତିବେଳେ ସାମ୍ନାରୁ ହଟେଇ ଦେଇ ଏସବୁ ସମ୍ପତ୍ତିର ମାଲିକ ହେଇଯିବି।
ଦେଖାଯାଉ ଏ ଯୁଗରେ ରାମାୟଣରେ ରାମର ଜୟ ନା ରାବଣର ଜୟ।
ହଁ ଆକ୍ରମ, କିନ୍ତୁ ମତେ ଏସବୁ ପାଇଁ ଡକ୍ଟର ଦୀପଙ୍କର ହେଲ୍ପ ନେବାକୁ ପଡିବ।
ମୁଁ କିଛି ବୁଝିପାରୁନି।